ଏଇ ସେଇ ପବିତ୍ର ତାଳଧ୍ୱଜ ରଥ, ତାଳ ତାଳ ପାଳ ପଟାରେ ବନ୍ଧା, ଇଏ ତାଳ ତାଳ କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ଇଏ ପବିତ୍ର ତାଳଧ୍ୱଜ ରଥ, ଯୋଉ ରଥକୁ ସ୍ୱୟଂ ଭଗବାନ ତାଳ ବନରେ ସମସ୍ତ ଦେବତା ଦେବଗଣ ମାନେ ଏଇ ପବିତ୍ର ରଥକୁ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପ୍ରଣାମ କରିବା ଏଇ ପବିତ୍ର ତାଳଧ୍ୱଜ ରଥକୁ। ପ୍ରଣାମ, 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 ପ୍ରଣାମ। ଏ ତାଳଧ୍ୱଜ ରଥ ଅନେଇ ରହିଛନ୍ତି, କେତେବେଳେ ଆସିବେ ବଡ଼ ସାଆନ୍ତ, ବଡ଼ବାର ଠାକୁର। ବଡ଼ବାର ଠାକୁର ମାତଳି ନାମକ ସାରଥୀ ବିରାଜମାନ କରିଛନ୍ତି, ଅପେକ୍ଷା କରିଛନ୍ତି। ଏଇ ଚାରମାଳ, ଏହି ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ଏ ଚାର ମାଳେ କାଳିଆ ସାଆନ୍ତ ରଥକୁ ଚଳେ। ପବିତ୍ର ଏଇ ପବିତ୍ର ତାଳଧ୍ୱଜ ରଥ ଦେବତା ଦେବଗଣ ମାନେ ଭଗବାନ ବାସୁଦେବଙ୍କର ଉଦ୍ଦେଶ୍ୟରେ ଏହି ପବିତ୍ର ତାଳଧ୍ୱଜ ରଥକୁ ପ୍ରଦାନ କରିଥିଲେ। ହେ ମହାବାହୁ, ହେ ବୈକୁଣ୍ଠାଧିପତି, ହେ କାଳିଆ ସାଆନ୍ତ ବଡ଼ ଠାକୁର, ଆପଣ ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପବିତ୍ର ଘୋଷ ଯାତ୍ରା, ନବଦିନାତ୍ମିକ ଯାତ୍ରା କରିବା ପାଇଁ ଆପଣ ତାଳଧ୍ୱଜ ରଥରେ ବିରାଜମାନ କରିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ବଡ଼ ଚଳଚଳ ଚଞ୍ଚଳ ମନରେ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯାତ୍ରା କରିଥିଲେ ରଥତ୍ରୟରେ ବସି। ମୁଁ କହୁଥିଲି ଆପଣଙ୍କୁ, ଆପଣମାନେ ଆଜି ପ୍ରାତ ସମୟରୁ ସମସ୍ତେ ଶଯ୍ୟା ତ୍ୟାଗ କରି କାଳିଆ ସାଆନ୍ତର ଆଜି ବାହୁଡ଼ା ଯାତ୍ରା, ଏ ବାହୁଡ଼ା ଯାତ୍ରାରେ ଆପଣମାନେ ଗାଧେଇ ପାଧେଇ ଯୋଡ଼ିଏ ଖେଚେଡ଼ି ଭାତ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରି କାଳିଆ ସାଆନ୍ତକୁ ଯେପରି ତମେ ଭାବିବ, ଯେପରି ଭାବନାରେ ତୁମେ ତାଙ୍କୁ ଦବ, ତମେ କହିବ ମୁଁ କୋରାପୁଟ ବଲାଙ୍ଗୀର ବନାରସ ବଲାଙ୍ଗୀରରେ ବସିଛି, ମୁଁ ଖେଚେଡ଼ି ଦେଲେ କାଳିଆ ସାଆନ୍ତ କଣ ଖାଇବେ? ଆରେ ତମେ ଚିହ୍ନିନରେ ମୋ ମହାପ୍ରଭୁଙ୍କୁ।